ଦେଖନ୍ତୁ, ନୋଟିଫିକେସନ୍ଟି ଆସିଛି ଆପଣଙ୍କର ହେଡ଼କ୍ୱାର୍ଟର ଅଫ୍ ସେଣ୍ଟ୍ରାଲ କମାଣ୍ଡ ତରଫରୁ ଆପଣଙ୍କର ନୋଟିଫିକେସନ୍ଟି ଆସିଛି, ଯେଉଁଥିରେ ଆପଣଙ୍କର ପୋଷ୍ଟଟି ରହିଛି ଆପଣଙ୍କର ହେଲ୍ଥ ଇନ୍ସପେକ୍ଟର ଆଣ୍ଡ ୱାସରମ୍ୟାନ୍ ପାଇଁ ଆପଣଙ୍କର ପୋଷ୍ଟଟି ରହିଛି। ଟୋଟାଲ୍ ଯେଉଁ ପଦବୀ ଆପଣ ଯଦି ଦେଖିବାକୁ ଯିବେ ତ ଆପଣଙ୍କର 26ଟି ଟୋଟାଲ୍ ପଦବୀ ରହିଅଛି। ତା ସହିତ କ୍ୱାଲିଫିକେସନ୍ ଯଦି ଦେଖିବାକୁ ଯିବେ ତ କ୍ୱାଲିଫିକେସନ୍ ଆପଣଙ୍କର ମେଟ୍ରିକୁଲେସନ୍ ରହିଛି। ଆପଣଙ୍କର କ୍ୱାଲିଫିକେସନ୍ କ'ଣ କ'ଣ ସବୁ ରହିଛି, କ୍ରାଇଟେରିଆ, ଆସନ୍ତୁ ଭିଡ଼ିଓରେ ବିସ୍ତୃତ ଭାବେ ଆଲୋଚନା କରିବା। ଏଜ୍ ଯଦି ଦେଖିବାକୁ ଯିବେ ତ ଆପଣଙ୍କର ଆବେଦନ ପାଇଁ ଆପଣଙ୍କର ଏଜ୍ ଆପଣଙ୍କର 18ରୁ 27 ବର୍ଷ ରହିଛି। 18ରୁ 27 ବର୍ଷର ବ୍ୟକ୍ତିମାନେ ଏହାକୁ ଆବେଦନ କରିପାରିବେ। ଏବଂ ସେହିପରି ଆପଣଙ୍କର ନମ୍ବର ଅଫ୍ ପୋଷ୍ଟ ଯଦି ଦେଖିବାକୁ ଯିବେ ତ ଆପଣଙ୍କର ହେଲ୍ଥ ଇନ୍ସପେକ୍ଟର SHO Allahabad ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଅଛି, ଯାହାକି ଆପଣଙ୍କର UR ମାନଙ୍କ ପାଇଁ, କେବଳ UR ମାନେ ହିଁ ଆବେଦନ କରିପାରିବେ। ସେହିପରି ହେଲ୍ଥ ଇନ୍ସପେକ୍ଟର ଆଗ୍ରା ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଅଛି, ଯାହାକି ଆପଣଙ୍କର କେବଳ UR ମାନେ ହିଁ ଆବେଦନ କରିପାରିବେ। ସେହିପରି ହେଲ୍ଥ ଇନ୍ସପେକ୍ଟର ଆପଣଙ୍କର ଲକ୍ଷ୍ନୌ ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଅଛି। ହେଲ୍ଥ ଇନ୍ସପେକ୍ଟର ଆପଣଙ୍କର ମିରଟ ପାଇଁ ଆପଣଙ୍କର ଗୋଟିଏ ପଦବୀ ରହିଛି, ଯାହାକି କେବଳ ସେଇ UR ମାନଙ୍କ ପାଇଁ ହିଁ କେବଳ ସଂରକ୍ଷିତ ରହିଅଛି, ଅନ୍ୟ କୌଣସି ମାନଙ୍କ ପାଇଁ କୌଣସି ନାହିଁ। ହେଲ୍ଥ ଇନ୍ସପେକ୍ଟର ରାମଗଡ଼ ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଅଛି, ଯାହାକି ଆପଣଙ୍କର UR ମାନଙ୍କ ପାଇଁ କେବଳ ରହିଅଛି। ଏବଂ ସେହିପରି ଆପଣ ହେଲ୍ଥ ଇନ୍ସପେକ୍ଟର ଆପଣଙ୍କର ନମକୁମ ପାଇଁ ଆପଣଙ୍କର ରହିଅଛି, ଯାହାକି ଆପଣଙ୍କର ଦୁଇଟି ପଦବୀ ରହିଅଛି। ରଡ଼କି ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଛି। ଟୋଟାଲ୍ ଯଦି ପଦବୀ ଦେଖିବାକୁ ତ ଆପଣ ହେଲ୍ଥ SHO ପାଇଁ ଆପଣଙ୍କର 17ଟି ପଦବୀ ରହିଅଛି। ୱାସରମ୍ୟାନ୍ ପାଇଁ ଆପଣଙ୍କର ଯେଉଁ ଟ୍ରେଡ୍ସମ୍ୟାନ୍ ୱାସରମ୍ୟାନ୍ ପାଇଁ ଯଦି ଦେଖିବାକୁ ତ ଆପଣଙ୍କର ୱାସରମ୍ୟାନ୍ ଆପଣଙ୍କର ସେହିପରି ଆପଣଙ୍କର ଟୋଟାଲ୍ ଯେଉଁ ପଦବୀ ରହିଛି ତାହା ଆପଣଙ୍କର ରହିଛି 26ଟି ପଦବୀ ରହିଅଛି। ତା ୱାସରମ୍ୟାନ୍ ଆପଣଙ୍କର MS ପାଇଁ ଆପଣଙ୍କର ଦୁଇଟି ପଦବୀ ରହିଅଛି। ଗୋଟିଏ ରହିଛି ଆପଣ UR ମାନଙ୍କ ପାଇଁ ଏବଂ ଅନ୍ୟଟି ଆପଣଙ୍କର OBC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ରହିଅଛି। ଏବଂ ୱାସରମ୍ୟାନ୍ ଆପଣଙ୍କର ଲକ୍ଷ୍ନୌ ଯଦି ଦେଖିବାକୁ ତ ଆପଣଙ୍କର ଚାରୋଟି ପଦବୀ ରହିଛି। ଗୋଟିଏ ରହିଛି ଆପଣଙ୍କର SC କ୍ୟାଟେଗୋରୀର ପିଲାମାନଙ୍କ ପାଇଁ ଏବଂ ଅନ୍ୟଟି OBC ଏବଂ OBC ପାଇଁ ଦୁଇଟି ଏବଂ ଆପଣଙ୍କର EWS ମାନଙ୍କ ପାଇଁ ଗୋଟିଏ। ୱାସରମ୍ୟାନ୍ ଲକ୍ଷ୍ନୌ ପାଇଁ ଆପଣଙ୍କର ଦେଖିବାକୁ ଯିବ ଅନ୍ୟଟି ଆପଣଙ୍କର ରହିଛି, ଆପଣଙ୍କର ଗୋଟିଏ ରହିଛି ଆପଣଙ୍କର ପଦବୀ, ଯାହାକି ଆପଣ କେବଳ UR ମାନଙ୍କ ପାଇଁ ସଂଗ୍ରହିତ ରହିଛି। ୱାସରମ୍ୟାନ୍ ଆଗ୍ରା ପାଇଁ ଆପଣଙ୍କର ତିନୋଟି ପଦବୀ ରହିଛି, ଯାହାକି ଆପଣଙ୍କର UR ମାନଙ୍କ ପାଇଁ ଦୁଇଟି ଏବଂ EWS ମାନଙ୍କ ପାଇଁ ଗୋଟିଏ ପଦବୀ ରହିଅଛି। ଏବଂ ଆପଣଙ୍କର ଆଲାହାବାଦ ପାଇଁ ଯଦି ଦେଖିବାକୁ ତ ଆଲାହାବାଦ ପାଇଁ ଆପଣଙ୍କର ସେପରି ଦୁଇଟି ପଦବୀ ରହିଛି। ଗୋଟିଏ ରହିଛି UR ମାନଙ୍କ ପାଇଁ ଏବଂ ଅନ୍ୟଟି ରହିଛି ଆପଣଙ୍କର OBC ମାନଙ୍କ ପାଇଁ ରହିଅଛି। ସେହିପରି ଆପଣଙ୍କର ଦିଲ୍ଲୀ ପାଇଁ ଆପଣ ଦେଖିବାକୁ ଯଦି ଟୋଟାଲ୍ ପଦବୀ ଆପଣଙ୍କର ଗୋଟିଏ ରହିଅଛି, ଯାହାକି କେବଳ UR ମାନଙ୍କ ପାଇଁ ସଂଗ୍ରହିତ ହୋଇ ରହିଅଛି। ଏବଂ ୱାସରମ୍ୟାନ୍ ଆପଣଙ୍କର ସେହିପରି ଆପଣଙ୍କର ଦାନାପୁର ପାଇଁ ଆପଣ ଦେଖିବାକୁ ଯଦି ଆପଣଙ୍କର ତିନୋଟି ପଦବୀ ରହିଅଛି। ଦୁଇଟି ଆପଣଙ୍କର ରହିଛି UR ମାନଙ୍କ ପାଇଁ ଏବଂ ଅନ୍ୟଟି ଆପଣଙ୍କର EWS ମାନଙ୍କ ପାଇଁ ରହିଅଛି। ଏବଂ ଆପଣଙ୍କର ଦାନାପୁର MS ପାଇଁ ଆପଣ ଦେଖିବାକୁ ଯଦି ଅନ୍ୟଟି ଆପଣଙ୍କର ତିନୋଟି ସେଇ ରହିଅଛି। ସେହିପରି ଆପଣଙ୍କର UR ମାନଙ୍କ ପାଇଁ ଦୁଇଟି ଏବଂ EWS ମାନଙ୍କ ପାଇଁ ଗୋଟିଏ ପଦବୀ ରହିଅଛି। ଏବଂ ଆପଣ ଫରିଦାବାଦ ଯଦି ଦେଖିବାକୁ ତ ଆପଣଙ୍କର ଟୋଟାଲ୍ ଗୋଟିଏ ପଦବୀ ରହିଛି, ଯାହାକି କେବଳ UR ମାନଙ୍କ ପାଇଁ ସଂଗ୍ରହିତ ରହିଛି। ୱାସରମ୍ୟାନ୍ ସେହିପରି ଆପଣଙ୍କ ଲକ୍ଷ୍ନୌରେ ଆପଣଙ୍କର ସେହିପରି ଆପଣଙ୍କର ଦୁଇଟି ପଦବୀ ରହିଛି, ଯାହା କେବଳ UR ମାନଙ୍କ ପାଇଁ ସଂଗ୍ରହିତ ହୋଇ ରହିଅଛି। ଏବଂ ରାମଗଡ଼ ପାଇଁ ଆପଣଙ୍କର ସେହିଭଳି ଆପଣଙ୍କର ଗୋଟିଏ ପଦବୀ ରହିଛି, ଯାହା କେବଳ EWS କ୍ୟାଣ୍ଡିଡେଟ୍ମାନଙ୍କ ପାଇଁ। ଏବଂ ରାମଗଡ଼ରେ ଆପଣଙ୍କର ଗୋଟିଏ ପଦବୀ ରହିଛି, ଯାହାକି ଆପଣଙ୍କର UR ମାନଙ୍କ ପାଇଁ ଗୋଟିଏ କେବଳ ସଂରକ୍ଷିତ ହୋଇ ରହିଅଛି। ଏବଂ ଆପଣଙ୍କର ଜବଲପୁର ପାଇଁ ଆପଣଙ୍କର ସେହିପରି ଆପଣ ଦୁଇଟି ପଦବୀ ରହିଛି, ଯାହାକି କେବଳ UR ମାନଙ୍କ ପାଇଁ ଦୁଇଟି ପଦବୀ ରହିଛି। ଟୋଟାଲ୍ ଆପଣଙ୍କର 26ଟି ପଦବୀ। ଏକ୍ଜାମିନେସନ୍ ଯଦି ଦେଖିବାକୁ ତ ଆପଣଙ୍କର ପେପର ୱାନ୍ରେ ଆପଣଙ୍କର ରହିବ ଆପଣଙ୍କର ଜେନେରାଲ ଇଣ୍ଟେଲିଜେନ୍ସ ରିଜନିଂ ଆପଣଙ୍କର ରହିବ, ଯାହାକି 25 ମାର୍କସର ଆପଣଙ୍କର କ୍ୱେଶ୍ଚନ୍ ରହିବ, ଯାହାକି ଆପଣଙ୍କର କ୍ୱେଶ୍ଚନ୍ ରହିବ 25ଟି ଏବଂ 25 ମାର୍କସର ଆପଣଙ୍କ କ୍ୱେଶ୍ଚନ୍ ରହିବ। ଏବଂ ସେପରି ପେପର ଟୁରେ ଆପଣଙ୍କର ଜେନେରାଲ ଆୱାରନେସ୍ର ଆପଣଙ୍କର 50 ମାର୍କସର ଆପଣଙ୍କର ରହିବ କ୍ୱେଶ୍ଚନ୍ ଏବଂ 50ଟି କ୍ୱେଶ୍ଚନ୍ ରହିବ। ଏବଂ ଜେନେରାଲ ଇଂଲିଶରେ ଆପଣଙ୍କର 50 କ୍ୱେଶ୍ଚନ୍ ଏବଂ 50 ମାର୍କସର ଯାହାକି କ୍ୱେଶ୍ଚନ୍ ରହିବ। ଏବଂ ଜେନେରାଲ ଆପ୍ଟିଚ୍ୟୁଡ଼୍ ସେହିପରି ଆପଣଙ୍କର 25ର କ୍ୱେଶ୍ଚନ୍ ରହିବ, ଯାହାକି 25ଟି କ୍ୱେଶ୍ଚନ୍ ରହିବ। ଟୋଟାଲ୍ ଆପଣଙ୍କର ସମୟ ଯଦି ଦେଖିବାକୁ ଯିବ, ଆପଣଙ୍କର ଡ୍ୟୁରେସନ୍ ଆପଣଙ୍କର 2 ଘଣ୍ଟାର ସମୟ ରହିବ। 2 ଘଣ୍ଟା ମଧ୍ୟରେ ଆପଣଙ୍କର ଏଇ ଯେଉଁ ଆପଣଙ୍କର 150ଟି ପ୍ରଶ୍ନର ଉତ୍ତର ଦେବାକୁ ପଡ଼ିବ। ଆବେଦନ ଯଦି ଦେଖିବାକୁ ଯିବ, ଏହା ଆବେଦନ ଅଫଲାଇନ୍ ମାଧ୍ୟମରେ ଏହାକୁ ଆବେଦନ କରିପାରିବେ। ଏଇ ଯେଉଁ ଆପଣଙ୍କର ଡେସ୍କ୍ରିପସନ୍ ବକ୍ସରେ ଆପଣ ତାହାର ଫର୍ମ ପାଇପାରିବେ। ସେ ଫର୍ମ ଆପଣ ଫିଲ୍ଅପ୍ କରି ନିମ୍ନଲିଖିତ ଆପଣଙ୍କର ପୋଷ୍ଟାଲରେ ଆପଣ ସବମିଟ୍ କରିପାରିବେ। ସେଠାରେ ମଧ୍ୟ ଆପଣ ଆଡ୍ରେସ୍ ମଧ୍ୟ ମେନସନ୍ ହୋଇଛି। ସେଇ ଆଡ୍ରେସ୍ ଦ୍ୱାରା ଆପଣ ଏହାକୁ ସ୍ପିଡ୍ ପୋଷ୍ଟ କିମ୍ବା ଆପଣଙ୍କର ନର୍ମାଲ୍ ରେଜିଷ୍ଟ୍ରି ପୋଷ୍ଟ କରି ଆପଣ ଏହାକୁ ଆବେଦନ କରିପାରିବେ। ଭିଡ଼ିଓଟି ଭଲ ଲାଗିଥିଲେ ଲାଇକ୍ ନିଶ୍ଚୟ ଗୋଟେ ଗୋଟେ ଦେବେ। ଯଦି ଆପଣମାନେ ଆମ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରି ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ଆଲର୍ଟ କରି ରଖନ୍ତୁ, କାହିଁକିନା ଯେକୌଣସି ବି ଆପଣଙ୍କର ଜବ୍ ହେଉ କିମ୍ବା ଜବ୍ ରିଲେଟେଡ଼ ଷ୍ଟଡ଼ିଜ୍ ହେଉ, ଯାହାର ଅପଡ଼େଟ୍ ସର୍ବପ୍ରଥମେ ଆପଣମାନେ ପାଇପାରିବେ।